ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 17 ତାରିଖ ରବିବାର। ଆଉ ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ। ଆଜିର ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 28 ଅଧ୍ୟାୟ 16ରୁ 20 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ପରେ 11 ଜଣ ଶିଷ୍ୟ ଗାଲିଲିକୁ ଯାଇ ଯୀଶୁ ନିର୍ଦ୍ଦେଶ କରିଥିବା ପର୍ବତରେ ପହଞ୍ଚିଲେ। ଯେତେବେଳେ ସେମାନେ ତାଙ୍କୁ ଦେଖିଲେ, ସେମାନେ ତାଙ୍କୁ ଆରାଧନା କଲେ, କିନ୍ତୁ କେତେଜଣ ସନ୍ଦେହ କଲେ। ଯୀଶୁ ଆସି ସେମାନଙ୍କୁ କହିଲେ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି। ଅତଏବ ତୁମ୍ଭେମାନେ ଯାଅ ଏବଂ ସମଗ୍ର ଜାତିର ଲୋକମାନଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ନାମରେ ଦୀକ୍ଷାସ୍ନାନ ଦିଅ। ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଅଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସାଙ୍ଗରେ ଅଛି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ସ୍ୱର୍ଗାରୋହଣକୁ ଆମେ ଧ୍ୟାନ କରୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ, ମରଣ ଏବଂ ତାଙ୍କର ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ସ୍ୱର୍ଗ ମର୍ତ୍ତ୍ୟର ସବୁ ବିଷୟ ତାଙ୍କର ଯୋଜନା ଅନୁସାରେ ହେବ, ଈଶ୍ୱରଙ୍କର ଯୋଜନା ଅନୁସାରେ ଚାଲିବ। ଆଉ ସେଥିରେ କେହି ବି ଈଶ୍ୱରଙ୍କର ଯୋଜନାକୁ ଏପଟେ ସେପଟେ କରିପାରିବ ନାହିଁ। ଏହି ପ୍ରକାର ଯେ ରଜା ହେଉ ଆଉ କି ଧନୀ ହେଉ, କିଏ ହେଉ ଆଉ କି ମନୁଷ୍ୟ ଈଶ୍ୱରଙ୍କର ଯୋଜନାର ବିରୋଧ କରିପାରିବା ନାହିଁ। ଆଉ ସେଇ ପ୍ରକାର ଯୀଶୁ ଏଇ ଜଗତକୁ ଆସିଲେ ଆଉ ଯିଏ ଏଇ ଜଗତରେ 33 ବର୍ଷ ଜୀବନଯାପନ କଲେ, ତାଙ୍କର ଯୋଜନା ଅନୁସାରେ ସେ ଯନ୍ତ୍ରଣା ଭୋଗ କରି, ମୃତ୍ୟୁ ଭୋଗ କରି, ପୁନରୁତ୍ଥିତ ହେଇକି ଆମ ସମସ୍ତଙ୍କୁ, ମନୁଷ୍ୟ ଜାତିକୁ ପରିତ୍ରାଣ ଆଣିଦେଲେ। ଆମର ପାପରୁ ଆମ୍ଭମାନଙ୍କୁ ରକ୍ଷା କଲେ ଏବଂ ଆମ ସମସ୍ତଙ୍କ ପାଇଁ ସ୍ୱର୍ଗ ଖୋଲିଦେଲେ ଏବଂ ସେ ନିଜେ ସ୍ୱର୍ଗକୁ ଉନ୍ନୀତ ହେଲେ, ସେ ନିଜେ ସ୍ୱର୍ଗାରୋହଣ କଲେ। ଏସବୁ ଈଶ୍ୱରଙ୍କର ଯୋଜନା ଅନୁସାରେ। ଏଥିରୁ ଆମେ ଜାଣିପାରିବା ଯେ ଈଶ୍ୱରଙ୍କୁ କୌଣସି ଶକ୍ତି ପରାସ୍ତ କରିପାରିବ ନାହିଁ। ସେମାନେ ଭାବିଲେ, ଯିହୁଦୀ ନେତାମାନେ, ଯୀଶୁଙ୍କୁ ମାରିଦେବା ଲୋକମାନେ ଭାବିଲେ ଯେ ଯୀଶୁ ଶେଷ ହେଇଗଲା, କିନ୍ତୁ ସେଇଟା କେବଳ ଗୋଟିଏ ଆରମ୍ଭ ଥିଲା। ତେଣୁ ଆମେ ସମସ୍ତେ ଈଶ୍ୱରଙ୍କର ଯୋଜନାରେ ଭରସା ରଖିବା, ଭରସା ରଖି ଈଶ୍ୱରଙ୍କର ଶିକ୍ଷା ଅନୁସାରେ ଓ ଯୋଜନା ଅନୁସାରେ ଜୀବନଯାପନ କରିବା ଉଚିତ। କାରଣ ଏ ସବୁକିଛି ଈଶ୍ୱରଙ୍କର ଯୋଜନା ଅନୁସାରେ ହେବ। ତେଣୁକରି ଆମେ ମଧ୍ୟ ଈଶ୍ୱରଙ୍କର ଯୋଜନା ଅନୁସାରେ ଆମେ ଜୀବନଯାପନ କରିବା, ଈଶ୍ୱରଙ୍କର ଶିକ୍ଷା ଅନୁସାରେ ଆମେ ଜୀବନଯାପନ କରିବା। ଈଶ୍ୱରଙ୍କର ଶିକ୍ଷା ହେଉଛି ଈଶ୍ୱରଙ୍କର ଯୋଜନା। ସେଇ ପ୍ରକାର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୀଶୁଙ୍କର ସ୍ୱର୍ଗାରୋହଣ ଗୋଟିଏ ସତ୍ୟ ଘଟଣା, ଏହା ଗୋଟିଏ ମିଥ୍ୟା ନାହିଁ, କିଏ ଗୋଟେ ମନଗଢ଼ା ଗଳ୍ପ ନୁହେଁ। ତେଣୁକରି ଆମେ ଯୀଶୁ ସ୍ୱର୍ଗାରୋହଣ ହୋଇଅଛନ୍ତି ବୋଲିକି ଆମେ ତାର ପ୍ରମାଣ ଦେବାର ଅଛି। ଆମର ଈଶ୍ୱର ସ୍ୱର୍ଗରେ ଅଛନ୍ତି ଆଉ ଆମର ଈଶ୍ୱରଙ୍କର ବିଷୟରେ ଯାହା କିଛି କୁହାଯାଇଛି ସେସବୁ ସତ ବୋଲିକି ଆମେ ତାର ପ୍ରମାଣ ଦେବାର ଅଛି। ଆମର ବିଶ୍ୱାସ ଅନୁସାରେ ଜୀବନ, ଏସବୁ ଯୀଶୁଙ୍କର ସ୍ୱର୍ଗାରୋହଣ ସାକ୍ଷ୍ୟ, ସ୍ୱର୍ଗାରୋହଣର ସାକ୍ଷ୍ୟ ଆମେ ଅନ୍ୟମାନଙ୍କୁ ପ୍ରଦାନ କରିବାର ଅଛି। ଯଦି ଆମେ ସନ୍ଦେହ କରିବା, ଯୀଶୁ ପୁନରୁତ୍ଥିତ ହେଲେ କି ନାହିଁ, କି ଯୀଶୁ ଜୀବନ୍ତ ଅଛନ୍ତି କି ନାହିଁ, ଯୀଶୁ ସ୍ୱର୍ଗାରୋହଣ ହୋଇଛନ୍ତି କି ନାହିଁ, ଏହି ପ୍ରକାର ଯଦି ଆମେ ସନ୍ଦେହ କରିବା, ତାହେଲେ ଆମେ ଅନ୍ୟମାନଙ୍କୁ ଯୀଶୁଙ୍କର ସ୍ୱର୍ଗାରୋହଣର ସାକ୍ଷ୍ୟ ଆମେ ଦେଇପାରିବା ନାହିଁ। ତେଣୁକରି ଆମେ ସନ୍ଦେହ ନ କରିକି ବିଶ୍ୱାସ କରି ଯୀଶୁଙ୍କର ସ୍ୱର୍ଗାରୋହଣର ସାକ୍ଷ୍ୟ ଅନ୍ୟମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା।
ପ୍ରେରିତମାନେ ଗାଲିଲିର ସ୍ୱର୍ଗାରୋହଣ ପାହାଡ଼ରେ ଯୀଶୁଙ୍କର ଆରାଧନା କଲେ। ମାନେ ଯୀଶୁଙ୍କୁ କେବେ ପ୍ରେରିତମାନେ ଆରାଧନା କଲେ ବୋଲିକି ଅନ୍ୟ କୌଣସି ଜାଗାରେ ଆମେ ଦେଖିପାରୁନାହୁଁ। ଆଉ ସର୍ବପ୍ରଥମେ ସେହି ପାହାଡ଼ରେ ସେମାନେ ଯୀଶୁଙ୍କର ଆରାଧନା କଲେ। ଏଥିରୁ ଆମେ ଜାଣିପାରୁଛୁ ଯେ ଯୀଶୁ କେବଳ ଜଣେ ଗୁରୁ ନାହିଁ, ଆଉ କିନ୍ତୁ ଯୀଶୁ ଅଛନ୍ତି ପ୍ରଭୁ ଏବଂ ଈଶ୍ୱର ବୋଲିକି ପ୍ରେରିତମାନେ ଜାଣିଲେ ଏବଂ ସେମାନେ ବିଶ୍ୱାସ ମଧ୍ୟ, ସେମାନଙ୍କ ଭିତରୁ କେତେଜଣ ବିଶ୍ୱାସ ମଧ୍ୟ କଲେ। ସେମାନେ ଯୀଶୁଙ୍କୁ ଈଶ୍ୱର ବୋଲିକି ଚିହ୍ନି ପାରିଲେ। ଆଉ ସ୍ୱର୍ଗାରୋହଣ ଯୀଶୁଙ୍କର ଜାଗତିକ ଜୀବନର ଶେଷ। ଯୀଶୁ ଏଇ ଜଗତକୁ ଆସିଲେ ଆଉ ସ୍ୱର୍ଗାରୋହଣ କରି ଯୀଶୁ ଏଇ ଜଗତରୁ ଗଲେ। ଏଇ ଜଗତର ତାଙ୍କର ଜୀବନର ଶେଷ, କିନ୍ତୁ ଆମ୍ଭମାନଙ୍କର ସେଇ ସାକ୍ଷ୍ୟଦାନ କାର୍ଯ୍ୟକଳାପର ଆରମ୍ଭ। ଆମେ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ସ୍ୱର୍ଗାରୋହଣ ଠାରୁ ଆମେ ଚାଲୁ ରଖୁଛୁ। ଯୀଶୁ କହୁଛନ୍ତି, ସାରା ଜଗତକୁ ଯାଇକି ତୁମେ ପ୍ରଚାର କର। ତେଣୁକରି ଯୀଶୁଙ୍କର କାର୍ଯ୍ୟକଳାପ ସରିଗଲା, ବର୍ତ୍ତମାନ ଆମର କାର୍ଯ୍ୟକଳାପର ଆରମ୍ଭ ହୋଇଅଛି। ଯୀଶୁ ଆତ୍ମୀୟ ଭାବରେ ଆମ ସାଙ୍ଗରେ ଅଛନ୍ତି ଆଉ ଆମ୍ଭମାନଙ୍କୁ ଶକ୍ତି ଦେବା ପାଇଁ, ଶାରୀରିକ ଭାବରେ ନାହିଁ, କିନ୍ତୁ ଆମ୍ଭମାନଙ୍କ ମାନେ ଆତ୍ମୀୟ ଭାବରେ ଯୀଶୁ ଅଛନ୍ତି। ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଥିବି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଉ ଶାରୀରିକ ଭାବରେ ନାହାନ୍ତି। ଆଜି ଆମେ ଯୀଶୁଙ୍କର ଶରୀର ହେବାର ଅଛି। ଆମେ ଯୀଶୁଙ୍କର ହାତ ଗୋଡ଼ ହୋଇକି ଯୀଶୁ କରିଥିବା କାର୍ଯ୍ୟକଳାପ ଆମେ ଚାଲୁ ରଖିବାର ଅଛି। ଆଉ ଯୀଶୁଙ୍କୁ ଆଜିକାଲିର ଦୁନିଆର ଲୋକମାନେ ଆମଠାରେ ଯୀଶୁଙ୍କୁ ଦେଖିବାର ଅଛି। ଆଉ ଯୀଶୁଙ୍କର କାର୍ଯ୍ୟକଳାପ ଆମ ଦ୍ୱାରା, ଆମର କାର୍ଯ୍ୟକଳାପ ଦ୍ୱାରା ସେମାନେ ଅନୁଭବ କରିବାର ଅଛି। ଆଉ କୁହାଯାଉ, ଯୀଶୁଙ୍କୁ କେତେ ଜଣ ଆରାଧନା କଲେ, କିନ୍ତୁ ଆଜିର ସୁସମାଚାରରେ ଆମେ ଶୁଣିଲୁ କେତେ ଜଣ ସନ୍ଦେହ କଲେ। କିନ୍ତୁ ସନ୍ଦେହ ଥାଇ ମଧ୍ୟ ସେମାନେ ଆରାଧନା କଲେ। ସମସ୍ତେ ଆରାଧନା କଲେ, କିନ୍ତୁ କେତେ ଜଣଙ୍କର ମନରେ ସନ୍ଦେହ ଥାଇକି ମଧ୍ୟ ସେମାନେ ଆରାଧନା କଲେ। ଏବଂ ପ୍ରିୟ ଭାଇ ଭଉଣୀମାନେ, ଆମର ଆରାଧନା, ଆମର ଜୀବନରେ ମଧ୍ୟ ଈଶ୍ୱରଙ୍କର ବିଷୟରେ କିଛି ସନ୍ଦେହ ଥାଇପାରେ, ଥିଲେ ମଧ୍ୟ ଆମେ ଆରାଧନାକୁ କିଛି କମ୍ କରିବାକୁ ନାହିଁ। ଆମେ ଆରାଧନା, ଈଶ୍ୱରଙ୍କୁ ଆରାଧନା କରିବାର ଅଛି। ଆରାଧନା ଦ୍ୱାରା ଆମର ବିଶ୍ୱାସ ବୃଦ୍ଧି ହେବ। ଆଉ ସେଥିପାଇଁ ଆମେ ଈଶ୍ୱରଙ୍କୁ ଆରାଧନା କରିବା। ଆମେ ଈଶ୍ୱରଙ୍କର ବିଷୟରେ ପୁରାପୁରି ଆମେ ଜାଣିପାରିବା ନାହିଁ। ତେଣୁକରି ଆମ ସମସ୍ତଙ୍କର ଜୀବନରେ କିଛି ନା କିଛି ଡାଉଟ୍, ସନ୍ଦେହ ରହିଯାଇପାରେ। ମୋର ଜୀବନରେ ମଧ୍ୟ ବିଭିନ୍ନ ସନ୍ଦେହ ରହିପାରେ ଈଶ୍ୱରଙ୍କର ବିଷୟରେ। ଆଉ କିନ୍ତୁ ଏସବୁ ମୋତେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଆଉ ମୋର ଜୀବନରେ ବାଧା ସୃଷ୍ଟି କରିବା ପାଇଁ ନାହିଁ, ବାଧା ସୃଷ୍ଟି କରିବାକୁ ନାହିଁ। ମୁଁ ମୋର ଜୀବନରେ ଈଶ୍ୱରଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇ ଆରାଧନା କରୁଛି କି? ଈଶ୍ୱରଙ୍କୁ ଆରାଧନା କରିବା ମାନେ କ'ଣ? ଆମେ କେବଳ ଯାଇକି ଈଶ୍ୱରଙ୍କୁ ମୁଣ୍ଡିଆ ମାରିକି ମନ ଇଚ୍ଛା ଜୀବନଯାପନ କରିବା ତା ନୁହେଁ। ଆମର କାର୍ଯ୍ୟକଳାପରେ, ଜୀବନ ପ୍ରତ୍ୟେକ କାର୍ଯ୍ୟକଳାପରେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାର ଅଛି, ସବୁଠାରୁ ଅଧିକ ଗୁରୁତ୍ୱ ଦେବାର ଅଛି। ଏହା ହେଉଛି ଈଶ୍ୱରଙ୍କୁ ଆରାଧନା କରିବାର ଅର୍ଥ। ଯୀଶୁ ଈଶ୍ୱର, ସେଥିପାଇଁ ଆକାଶେ ପୁନରୁତ୍ଥିତ ହେଲେ, ମରଣକୁ ପରାସ୍ତ କରି ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ ହେଲେ ଏବଂ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଉପବିଷ୍ଟ, ପିତାଙ୍କର ଇକ୍ୱାଲ, ସମାନ ସେ ଅଛନ୍ତି ଈଶ୍ୱର। ତେଣୁକରି ଆମେ ତାଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇକି ଆମେ ତାଙ୍କୁ ଆରାଧନା କରିବା। ମୁଁ ଆଧ୍ୟାତ୍ମିକ ଅନ୍ଧତାରେ ରହିଯାଇଛି କି? ମାନେ କ'ଣ ଆଧ୍ୟାତ୍ମିକ ଅନ୍ଧତା? ମାନେ ଗିର୍ଜାକୁ ଯାଉଛି, ପ୍ରାର୍ଥନା ବି କରିଥିବୁ, କିନ୍ତୁ ଆଉ ଅନ୍ୟ ଜୀବନଯାପନ ଠିକ୍ ନାହିଁ। ଆଉ ଏଇଟା ହେଉଛି ଆଧ୍ୟାତ୍ମିକ ଅନ୍ଧତା, ବିଶ୍ୱାସ ଅନୁସାରେ ଜୀବନ ନାହିଁ ଏସବୁ। ତେଣୁକରି ମୁଁ ଗୋଟିଏ ଆଧ୍ୟାତ୍ମିକ ମାନେ ଅନ୍ୟମାନଙ୍କର ବିରୁଦ୍ଧରେ ରାଗ ରଖିବା, ଶତ୍ରୁତା ରଖିବା, କୂଟ କପଟ ଜୀବନଯାପନ କରିବା, ଏସବୁ ହେଉଛି ଆଧ୍ୟାତ୍ମିକ ଅନ୍ଧତା, ବିଶ୍ୱାସ ଅନୁସାରେ ଜୀବନଯାପନ ନ କରିବା। ଏହାର କାରଣ ହେଉଛି ଆଧ୍ୟାତ୍ମିକ, ଗୋଟିଏ କାରଣ ହେଉଛି ଆଧ୍ୟାତ୍ମିକ ଅନ୍ଧତା। ଯୀଶୁ ଏହି ମାନେ ଗାଲିଲିରୁ ସେ ସ୍ୱର୍ଗାରୋହଣ କଲେ।
ଗାଲିଲି ଗୋଟେ ସାଧାରଣ ଲୋକମାନେ ଜୀବନଯାପନ କରୁଥିବା, ବିଶେଷ କରି ମାଛ ଧରିବା ଲୋକମାନେ, ସବୁ ଗରିବ କୁଲି କାମ ସବୁ କରୁଥିବା ଲୋକ ବସବାସ କରୁଥିବା ଗୋଟେ ଜାଗା ହେଉଛି ଗାଲିଲି। ଯୀଶୁ ଜେରୁସଲେମ, ଯିଏକି ଯିହୁଦୀ ନେତାମାନଙ୍କର ଯେଉଁ ଧର୍ମ, ଯିହୁଦୀ ଧର୍ମର କେନ୍ଦ୍ର ଜେରୁସଲେମ, ସେଇଠୁ ଯୀଶୁ ସ୍ୱର୍ଗାରୋହଣ ହେଲେ ନାହିଁ। ଆଉ ଏଥିରୁ ଗାଲିଲିରୁ ସେ ସ୍ୱର୍ଗାରୋହଣ ହେଲେ। ତାର ଆଉ ଅର୍ଥ ହେଉଛି ଯୀଶୁ ସମସ୍ତଙ୍କର ଈଶ୍ୱର, ସାରା ମନୁଷ୍ୟ ଜାତିର ରକ୍ଷାକର୍ତ୍ତା ଈଶ୍ୱର ବୋଲିକି ସେ ଘୋଷଣା କଲେ। କେବଳ ଯିହୁଦୀମାନଙ୍କର ଈଶ୍ୱର ନୁହେଁ, କିନ୍ତୁ ଯୀଶୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଏହି ଜଗତକୁ ଆସିଲେ। ଆଉ ଏହି ବିଷୟ, ଯୀଶୁ ସମସ୍ତଙ୍କର ଈଶ୍ୱର, ଏହି ବିଷୟ ସାରା ଜଗତରେ ଜଣାଇବା ପାଇଁ, ପ୍ରଚାର କରିବା ପାଇଁ ଯୀଶୁ ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ଆଦେଶ ଦେଇଛନ୍ତି। ଆମ୍ଭେମାନେ ମଧ୍ୟ ଯୀଶୁଙ୍କର ସାଙ୍ଗରେ ସ୍ୱର୍ଗରେ ପହଞ୍ଚିବାର ଅଛି। ଯୀଶୁ ଆଗରେ ଯାଇଛନ୍ତି, ଆମକୁ ବାଟ କଢ଼େଇ ଦେଖେଇକି ଯାଇଛନ୍ତି। ଆଉ ଆମେ ସ୍ୱର୍ଗକୁ ଲକ୍ଷ୍ୟ କରି ଆମେ ଜୀବନଯାପନ କରିବାର ଅଛି। ଯୀଶୁ ଯାଇଛନ୍ତି ବୋଲେ ଆମେ ମଧ୍ୟ ଯାଇପାରିବା। ଆଉ ସେଥିପାଇଁ ସ୍ୱର୍ଗକୁ ଯିବା ପାଇଁ ଆମେ ଯୀଶୁଙ୍କର କ୍ରୁଶର, ସ୍ନେହର, ଅନୁକମ୍ପାର, କ୍ଷମାର, ବୁଝାମଣାର, ପବିତ୍ରତାର, ସେବାର ଜୀବନଯାପନ କରିବାର ଅଛି। ସ୍ୱର୍ଗକୁ ଯିବା ପାଇଁ ଯୀଶୁ କହୁଛନ୍ତି, ଯେ ମୋର ଅନୁଗମନ କରୁଛନ୍ତି, ନିଜକୁ ପରିତ୍ୟାଗ କରି ନିଜର କ୍ରୁଶ ବହନ କରି ମୋର ଅନୁଗମନ କରୁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗକୁ ଗଲା ପରି ଗୋଟିଏ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି କହିଲେ। ସ୍ୱର୍ଗରାଜ୍ୟ ସ୍ନେହ ପ୍ରେମର, ନୀତିର, ଶାନ୍ତିର, ଏକତାର ସେହି ରାଜ୍ୟ ଯୀଶୁ ଆରମ୍ଭ କରିକି ଯାଇଛନ୍ତି। ସେଇ ରାଜ୍ୟକୁ ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବା। ଏହି ଜଗତରେ ସ୍ନେହ ପ୍ରେମର, ନୀତିର, ଶାନ୍ତିର, ଏକତାର ରାଜ୍ୟ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଯୀଶୁଙ୍କର ସ୍ୱର୍ଗାରୋହଣ ଆମ୍ଭମାନଙ୍କୁ ଜାଗତିକ ବିଷୟର ଅତୀତ ଗୋଟିଏ ସ୍ୱପ୍ନ ଦେଖିବା ପାଇଁ ଆମର ହୃଦୟର ଦୃଷ୍ଟି ଖୋଲିଦିଏ। ମାନେ କ'ଣ, ସବୁକିଛି ଏଠି ଶେଷ ହେଉନାହିଁ, ଏଇ ଜଗତରେ ଶେଷ ହେଉନାହିଁ। ଯୀଶୁ ସ୍ୱର୍ଗକୁ ଯାଇଛନ୍ତି ମାନେ ଆମେ ମଧ୍ୟ ସ୍ୱର୍ଗକୁ ଲକ୍ଷ୍ୟ କରି ଗୋଟିଏ ଜୀବନଯାପନ ଆମେ କରିବାର ଅଛି। ଗୋଟିଏ ସ୍ୱପ୍ନ, ମୁଁ ମଧ୍ୟ ଯୀଶୁଙ୍କ ସାଙ୍ଗରେ ସ୍ୱର୍ଗକୁ ଯିବି, ଏଇ ପ୍ରକାର ଗୋଟିଏ ସ୍ୱପ୍ନ ଦେଖିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ମୋର ଦୃଷ୍ଟି ଖୋଲି ଦେଉଛି କି ନାହିଁ? ଆଉ ସେଇ ସ୍ୱର୍ଗକୁ ଲକ୍ଷ୍ୟ ରଖି ଜୀବନଯାପନ କରିବା ପାଇଁ ଯୀଶୁଙ୍କର ସ୍ୱର୍ଗାରୋହଣ ଆମ୍ଭମାନଙ୍କୁ ପ୍ରେରଣା ଦିଉଛି କି? ଏସବୁ ପ୍ରଶ୍ନ ଆମେ ନିଜ ନିଜକୁ ଆମେ ପଚାରି ଦେଖିବା। ଯୀଶୁଙ୍କର ସ୍ୱର୍ଗାରୋହଣ ଆମର ମନୋଭାବକୁ ବା ଆମର ଜୀବନ ପ୍ରଣାଳୀକୁ ଅଦଳ ବଦଳ କରୁଛି କି? ହେଲେ କ'ଣ ଅଛି, ସ୍ୱର୍ଗକୁ ଲକ୍ଷ୍ୟ କରି ଜୀବନଯାପନ କରୁଥିବା ବ୍ୟକ୍ତିର ଜୀବନ ଟିକେ ଅଲଗା ଥିବ, ଅଲଗା ଥିବାର ଅଛି। ହେଲେ ମୋର ଜୀବନ ସ୍ୱର୍ଗାରୋହଣ କରୁଥିବା ପ୍ରଭୁ ମୋର ଜୀବନରେ କିଛି ପ୍ରଭାବ ପକାଉଛି କି? ଏଇ ବିଷୟକୁ ଆମେ ଭାବି ଦେଖିବା। ଆଉ ସ୍ୱର୍ଗାରୋହିତ ଯୀଶୁ ମୋତେ ସ୍ୱର୍ଗକୁ ପରିତ୍ରାଣକୁ ଲକ୍ଷ୍ୟ କରି ଜୀବନଯାପନ କରିବା ପାଇଁ ଅନୁପ୍ରାଣିତ କରୁଛି କି? ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ମୋତେ ଅନୁପ୍ରାଣିତ କରୁଛି, ଯୀଶୁଙ୍କର ସ୍ୱର୍ଗାରୋହଣ ସ୍ୱର୍ଗକୁ ଲକ୍ଷ୍ୟ କରି ଜୀବନଯାପନ କରିବା ପାଇଁ ମୋତେ ଅନୁପ୍ରାଣିତ କରୁଛି, ତାହେଲେ ଆଜିର ପର୍ବ ପାଳନ କରି କିଛି ଲାଭ ଅଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗକୁ ଲକ୍ଷ୍ୟ କରି ଜୀବନଯାପନ କରିବା ପାଇଁ ହେ ପ୍ରଭୁ, ମୋତେ ଶକ୍ତି ଦିଅ, ଅନୁଗ୍ରହ ଦିଅ ବୋଲିକି ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ପ୍ରିୟପୁତ୍ର ଯୀଶୁଙ୍କର ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସିକି ତୁମର ଯୋଜନା କାର୍ଯ୍ୟକାରୀ କଲେ ଏବଂ ସେ ସ୍ୱର୍ଗାରୋହଣ କଲେ। ଆମର ଜୀବନରେ ମଧ୍ୟ ସ୍ୱର୍ଗକୁ ଲକ୍ଷ୍ୟ କରି, ପରିତ୍ରାଣକୁ ଲକ୍ଷ୍ୟ କରି ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।